ଠକଙ୍କୁ ପାରି ହେବନି। ନ୍ୟୁଜ୍ କଟ୍ର ପରବର୍ତ୍ତୀ ପ୍ରସଙ୍ଗ ଆମେ ରଖିଛୁ। ଜିଏସ୍ଟି ଠକେଇ ରାକେଟ୍ରେ ପୁଣି ଜଣେ ଅଭିଯୁକ୍ତ ଗିରଫ ହୋଇଛନ୍ତି। 641 କୋଟିର ଜାଲ ବିଲ୍ ରାକେଟ୍ର ତୃତୀୟ ଅଭିଯୁକ୍ତ ବସନ୍ତ ପଟ୍ଟନାୟକ ଗିରଫ ହୋଇଛି। ଠକେଇର ମାଷ୍ଟର ମାଇଣ୍ଡ ବସନ୍ତ ପଟ୍ଟନାୟକକୁ ଭୁବନେଶ୍ୱର ଗିରଫ କରିଛି ସିଟି ଜିଏସ୍ଟି ବିଭାଗ। ପୂର୍ବରୁ ଜୁଲାଇ 15 ତାରିଖରେ ଏହି ଠକେଇର ଅନ୍ୟତମ ଅଭିଯୁକ୍ତ ରାଉରକେଲାର ଗୁରଦୀପ ଡାଙ୍ଗ ଏବଂ ସୂର୍ଯ୍ୟ ମୈତ୍ରଙ୍କୁ ଗିରଫ କରାଯାଇଥିଲା। 115 କୋଟି ଟଙ୍କାର ଇନପୁଟ୍ ଟ୍ୟାକ୍ସ କ୍ରେଡିଟ୍ ହାତେଇଥିଲେ ଅଭିଯୁକ୍ତ। ଷ୍ଟିଲ୍, ଆଇରନ୍ ଏବଂ ଷ୍ଟିଲ୍ ସାମଗ୍ରୀ କିଣି ଇନପୁଟ୍ ଟ୍ୟାକ୍ସ ମାଧ୍ୟମରେ ଠକେଇ କରି ଚାଲିଥିଲେ। ଗୁରଦୀପକୁ ରାଉରକେଲାରୁ, ସୂର୍ଯ୍ୟକୁ ଭୁବନେଶ୍ୱରରୁ ଗିରଫ କରାଯାଇଥିଲା। ଦୁଇ ଅଭିଯୁକ୍ତ ଅନ୍ୟମାନଙ୍କ ସହ ମିଶି 16ଟି ଜାଲ ବ୍ୟବସାୟିକ ପ୍ରତିଷ୍ଠାନ ମାଧ୍ୟମରେ ଠକେଇ କରି ଚାଲିଥିଲେ। Fake ITC input tax credit ହାତେଇବା ପାଇଁ ଏହି ରାକେଟ୍ ଗଠିତ ହୋଇଥିଲା। ଜାଲ ସଂସ୍ଥା ଅନୁଗୁଳ, ରାଉରକେଲା, ବଣେଇ, ଏରସମା, ତିର୍ତ୍ତୋଲ, ରିଆମାଳ, ସୁନ୍ଦରଗଡ଼ରୁ ପରିଚାଳିତ ହୋଇଥିଲା। ଜିଏସ୍ଟି ଠକେଇ ନେଇ ବର୍ତ୍ତମାନ ସୁଦ୍ଧା 21 ଜଣଙ୍କୁ ଗିରଫ କରାଯାଇଛି। 25,400 ଜଣ ବ୍ୟବସାୟୀଙ୍କ ପଞ୍ଜୀକରଣ ରଦ୍ଦ କରାଯାଇଛି। ରାଜ୍ୟ ଜିଏସ୍ଟି ବିଭାଗ ଜୁଲାଇ 16ରୁ ସେପ୍ଟେମ୍ବର 15 ପର୍ଯ୍ୟନ୍ତ 2 ମାସ ବ୍ୟାପୀ ଜାଲ ପଞ୍ଜୀକରଣ ରଦ୍ଦ କରିବାକୁ ସ୍ୱତନ୍ତ୍ର ଅଭିଯାନ ଚଳାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ କଟକ ଜୋନାଲ ହେଡ୍ ବିଭୂତି ସାହୁ ଏବଂ ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜୀବ ସାହୁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ରାଜୀବ ବାବୁ, ସ୍ୱାଗତ କରିବା ଆଲୋଚନା। ପ୍ରଥମେ ବିଭୂତି, ଆପଣଙ୍କଠୁ ଜାଣିବାକୁ ଚାହିଁବି, ପୁରା ଘଟଣାକ୍ରମ କ'ଣ ରହିଥିଲା ଏବଂ ଯେଉଁ ଠକ ଗୁଡ଼ିକ ବର୍ତ୍ତମାନ ଜାଲ ଭିତରକୁ ଆସୁଛନ୍ତି, ତାଙ୍କୁ ଧରିବା ପାଇଁ କ'ଣ ଯୋଜନା ରହିଥିଲା?
ଦେଖନ୍ତୁ ମୃଣାଲ, ଯଦି ଆପଣ ଦେଖିବେ, ଇଏ ଯୋଉ ଘଟଣା, ସେ 641 କୋଟି ଟଙ୍କାର ଜାଲ ବିଲ୍ ର୍ୟାକେଟ, ଯୋଉଥିରେ କି ଇନପୁଟ ଟ୍ୟାକ୍ସ କ୍ରେଡିଟ ଆଇଟିସି ଉପଭୋଗ କରିଛନ୍ତି 115 କୋଟି 10 ଲକ୍ଷ ଟଙ୍କା। ଏବଂ ଇଏ ତୃତୀୟ ଅଭିଯୁକ୍ତ ବସନ୍ତ କୁମାର ପଟ୍ଟନାୟକଙ୍କୁ ଆଜି ଭୁବନେଶ୍ୱରରୁ ଗିରଫ କରାଯାଇଛି। ୟା ପୂର୍ବରୁ ଅନ୍ୟ ଦୁଇ ଜଣଙ୍କୁ ଗିରଫ କରାଯାଇଥିଲା ଜୁଲାଇ 15 ତାରିଖରେ। ଯୋଉ ଦୁଇ ଜଣ ଗିରଫ ହେଇଥିଲେ, ସେମାନେ ଗୁରଦୀପ ଡାଙ୍ଗ ଏବଂ ଅନ୍ୟ ଜଣେ ହଉଛନ୍ତି ସୂର୍ଯ୍ୟ ମୈତ୍ର। ଏବଂ ଏମାନଙ୍କ ବିରୁଦ୍ଧରେ ଓଡ଼ିଶା ଜିଏସଟି ଆଇନର 2017 ଧାରା 132(1)(c), 132(1)(b), 132(1)(i) ଏବଂ 132(5) ଅନୁଯାୟୀ ମାମଲା ରୁଜୁ କରାଯାଇଛି ଏବଂ ତାକୁ ଆଜି ଅପରାହ୍ନରେ କୋର୍ଟ ଚାଲାଣ କରାଯାଉଛି। ରାଉରକେଲାରେ କୋର୍ଟ ଚାଲାଣ କରାଯିବ। ଏବଂ ଏମାନେ ବିଶେଷ ଭାବେ ନିରୀହ ଲୋକ, ଓଡ଼ିଶାର ବିଭିନ୍ନ ସ୍ଥାନ ଯେମିତିକି ଅନୁଗୁଳ, ରାଉରକେଲା, ସୁନ୍ଦରଗଡ଼, ଜଗତସିଂହପୁର ଏବଂ ରାଜ୍ୟ ବାହାରେ ଝାଡ଼ଖଣ୍ଡ ଆଦିର ଲୋକଙ୍କ ଠାରୁ ସେମାନେ ତାଙ୍କର ଆଇଡି କାର୍ଡ ହାତଉଥିଲେ, ତାଙ୍କ ଠାରୁ ତାଙ୍କୁ ଚାକିରି ଦେବା ପାଇଁ କହୁଥିଲେ। ସେ ଲୋକମାନେ ବିଶେଷ ଭାବେ କିଏ ପାଣି ମିସ୍ତ୍ରୀ, କିଏ ଡ୍ରାଇଭର, କିଏ ବେକାର ଯୁବକ, କିଏ ଗୃହିଣୀ, କିଏ ବୟସ୍କ ବ୍ୟକ୍ତି। ଏବଂ ତାଙ୍କ ଆଇଡି କାର୍ଡରେ ଏମାନେ ଜାଲ କମ୍ପାନୀ ସବୁ କରୁଥିଲେ। କୌଣସି ଦେଣନେଣ ହେଉନଥିଲା, କିନ୍ତୁ ଦେଣନେଣ ନ କରିକି ସେ ଆଇଟିସି କି ହାତେଇବାରେ ସକ୍ଷମ ହେଇଥିଲେ, ଯୋଉଥିରେ କି ଏପର୍ଯ୍ୟନ୍ତ ପ୍ରାୟ 21 ଜଣଙ୍କୁ ସିଟି ଜିଏସଟି ବିଭାଗ ଗିରଫ କରିସାରିଲାଣି, ମୃଣାଲ।
ତେଣୁ ୟାରି ଭିତରେ ନିଶ୍ଚୟ ଯେଉଁ ପ୍ରଶ୍ନଟି ଆମେ ରଖିଛୁ ଯେ ଠକଙ୍କୁ ପାରି ହେବନି, ଜିଏସ୍ଟି ଆସିବା ପରଠାରୁ ଯେଉଁ ଇନପୁଟ୍ ଟ୍ୟାକ୍ସ ଠକେଇ ଇଏ ମାନେ ତାର ତାଲିକା ଲମ୍ବି ଲମ୍ବି ଚାଲିଛି। ଶ୍ରୀଯୁକ୍ତ ରାଜୀବ ସାହୁ, ଠକଙ୍କୁ ପ୍ରକୃତରେ କ'ଣ ପାରି ହେଉନାହିଁ କି?
ଦେଖନ୍ତୁ ମୃଣାଲ ବାବୁ, ଯୋଉ ଜିଏସଟି ଆସିଲା ପରେ ଏବଂ ତାର ଯୋଉ ବିଗେଷ୍ଟ ବେନିଫିଟ ଜିଏସଟି ର ଥିଲା ଯେ ଅନନେସେସାରିଲି କ୍ୟାସକେଡିଂ ଇଫେକ୍ଟ ନ ପଡୁ ଏବଂ ଯୋଉ ଥରେ ଆପଣ ଟ୍ୟାକ୍ସ ଦେଇଛନ୍ତି ତାର କ୍ରେଡିଟ ବାରମ୍ବାର ବାରମ୍ବାର ଲୋକଙ୍କ ଉପରେ ନ ପଡୁ ଏବଂ ଯୋଉଥିପାଇଁ ଇନପୁଟ ଟ୍ୟାକ୍ସ କ୍ରେଡିଟ ର ପ୍ରୋଭିଜନ ଆସିଲା। କିନ୍ତୁ ଦେଖାଦେଇଛି ଯେ ଇନୋସେଣ୍ଟ ଲୋକମାନଙ୍କର ଆଇଡେଣ୍ଟିଟି ନେଇ ଫେକ୍ ସଂସ୍ଥା କ୍ରିଏଟ କରି ତାକୁ ଇନପୁଟ କ୍ରେଡିଟ ଆଭେଲ କରୁଛନ୍ତି ବିଭିନ୍ନ ବ୍ୟବସାୟିକ ସଂସ୍ଥା ଏବଂ ହୁଏତ ତାଙ୍କୁ କିଛି ସାମାନ୍ୟ ପ୍ରଲୋଭନ ବା କିଛି କନସିଡରେସନ ଦଉଥିବେ, କିନ୍ତୁ ବେସିକାଲି ସେମାନଙ୍କୁ ଏଇ ସିଷ୍ଟମର ଯୋଉ ଡେଫିସିଏନ୍ସି ରହୁଛି। କାରଣ ମୁଁ ଗୋଟେ ଜିନିଷ କହିଦଉଛି, ଗୋଟେ ଜିଏସଟିଆର 1 ଯୋଉଥିରେ ସେଠି ଦେଖଉଛି ଯେ ଆପଣ GST number, party details, proforma invoice ସବୁ ଜିନିଷ ସେଠି ରହୁଛି। ସେଇଟା ଫାଇଲ କରୁଛନ୍ତି, ଯୋଉ ବେସିସରେ ସେମାନେ ଯୋଉ ସବସିକ୍ୱେଣ୍ଟ ବାୟର ସେ ତାର ଇନପୁଟ ଟ୍ୟାକ୍ସ କ୍ରେଡିଟ ପାଉଛି। କିନ୍ତୁ ଏଇ ସଂସ୍ଥା ମାନେ, ଏଇ ଫେକ୍ ସଂସ୍ଥା ମାନେ ଜିଏସଟିଆର 3B file କରୁନାହାନ୍ତି, କାରଣ ଏଇଟା ସବସିକ୍ୱେଣ୍ଟଲି ଫାଇଲ କରାଯିବା କଥା। ଏବଂ ଯେତେବେଳେ ରିକନସିଲେସନ ହଉଛି ଜିଏସଟିଆର 1 ଏବଂ ଜିଏସଟିଆର 3B, ସେତେବେଳେ ଜଣା ପଡୁଛି ଯେ ଏଇଟା ଯେହେତୁ ଦେଇନାହାନ୍ତି ଏବଂ ଆର ଯୋଉ ଟ୍ୟାକ୍ସ ଦବା କଥା, ସେଇଥିପାଇଁ ଏଇ ଯୋଉ ଫ୍ରଡ ର ସ୍କୋପ ତିଆରି ହଉଛି।
ନାଇଁ, ରାଜୀବ ବାବୁ, ଯେମିତି ଆମେ ଦେଖୁଛେ ଯେ ନିରୀହ ଲୋକଙ୍କୁ ଫସେଇ ଏ ପ୍ରକାରର କାର୍ଯ୍ୟକ୍ରମ ଲଗାତାର ବହୁ ସମୟ ଧରି ଚାଲିଛି ଏବଂ ସେ ପ୍ରକାର ଖବର ମଧ୍ୟ ବହୁ ବିଭିନ୍ନ ସମୟରେ ଆସୁଛି। ଏବଂ ତାରି ଭିତରେ ଆମେ ଦେଖୁଛେ ଯେ ଯେଉଁଭଳି ବର୍ତ୍ତମାନ ବି ସୂଚନା ରହିଛି ଯେ ଅନୁଗୁଳ, ରାଉରକେଲା, ବଣେଇ, ସୁନ୍ଦରଗଡ଼ ଏସବୁ ଅଞ୍ଚଳରେ ବେଶୀ କାହିଁକି ଏ ପ୍ରକାର କାର୍ଯ୍ୟକଳାପ ଚାଲିଛି?
ଏଇଗୁଡ଼ିକ ହେଲା ବିଜନେସ ସେଣ୍ଟର। ଆପଣ ରାଉରକେଲା କୁହନ୍ତୁ, ବଣେଇ କୁହନ୍ତୁ, ଅନୁଗୁଳ କୁହନ୍ତୁ, ଏଗୁଡ଼ା ସବୁ ଇଣ୍ଡଷ୍ଟ୍ରିଆଲ ହବ୍ ଏବଂ ସବୁଠି ବିଜନେସ କମ୍ପାରିଟିଭଲି ଅଧିକା ଅଛି।
ଏବଂ ସେଠି ପ୍ରଥମରୁ ହିଁ ବେଶୀ ଭିଜିଲାଣ୍ଟ ରହିବା ଦରକାର।
ନିଶ୍ଚୟ ସେଠି ଭିଜିଲାଣ୍ଟ ରହିବା ଦରକାର।
ପ୍ରଶାସନିକ ସ୍ତରରେ।
ଏବଂ ମୁଁ କହିବି ଯୋଉ ଆମର ଯୋଉ ଷ୍ଟେଟର ଜିଏସଟି କମିଶନର ଅଛନ୍ତି, ତାଙ୍କ ଲିଡରସିପରେ ଏଇ ଯୋଉ ଚାଲିଛି, ଆଇଡେଣ୍ଟିଫାଏ କରାହଉଛି, ଲୋକ ଧରା ପଡୁଛନ୍ତି ଏବଂ ଜିଏସଟି ଡିପାର୍ଟମେଣ୍ଟ ତତ୍ପର ଅଛନ୍ତି, ଯୋଉଥିପାଇଁ ଏତିକି ବାହାରକୁ ଆସୁଛି। କିନ୍ତୁ ଏଥିରୁ ଆମେ ଜାଣିପାରିବାନି ଯେ ଆଉ କେତେ ଏଇଭଳି ଫ୍ରଡ କରୁଛନ୍ତି। ଯଦି ଏଇ ଯୋଉ ଜିଏସଟିଆର 1 ଏବଂ ଜିଏସଟିଆର 3B ଏଇଟା ଯଦି ରିକନସାଇଲ ଏବଂ ମ୍ୟାଚିଂ ହବ, ତାହେଲେ ଆମେ ଅଧିକାରୁ ଅଧିକା ଯୋଉମାନେ ଫ୍ରଡୁଲେଣ୍ଟ ପ୍ରାକ୍ଟିସନର ଅଛନ୍ତି, ଜିଏସଟି ଇନପୁଟ କ୍ରେଡିଟ ର ବେନିଫିଟ ନଉଛନ୍ତି, ଯୋଉମାନେ ଏଲିଜିବଲ ନୁହନ୍ତି, ଆମେ ଆହୁରି ଧରା ପଡନ୍ତି ସେମାନେ।
ତାମାନେ ବ୍ୟବସ୍ଥାରେ ଟିକେ ସାମାନ୍ୟ ପରିବର୍ତ୍ତନ କରି ଆମେ ଯୋଉ ପ୍ରଶ୍ନଟି ରଖିଛୁ ଯେ ଠକଙ୍କୁ ପାରି ହେବ ନି, ପ୍ରକୃତରେ ପାରି ହେବ ନା ନାହିଁ, ତାର ଉତ୍ତରଟି ନିଶ୍ଚୟ ବ୍ୟବସ୍ଥା ହାତରେ ରହିଛି ଏବଂ ତାକୁ କେମିତି ନିୟନ୍ତ୍ରଣକୁ ଅଣାଯାଇପାରିବ, ଯେମିତିକି ନିରୀହ ଲୋକ ଫସିବେ ନାହିଁ, ତାର ବ୍ୟବସ୍ଥା ମଧ୍ୟ କରିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଜୀବ ସାହୁ ବିଭୂତି ଆମ ସହିତ ଆଲୋଚନା ରହିଥିବାରୁ।